ଭାଷା ଓ ଭାବକୁ ନେଇ ସାହିତ୍ୟର ପରିଭାଷା। ତେଣୁ ଭାଷା ଓ ଭାବ ଉଭୟ ଦୁର୍ବଳ ହେଲେ ସାହିତ୍ୟ ମଧ୍ୟ ଆପେ ଆପେ ଦୁର୍ବଳ ହୋଇଯିବ। ସମ୍ପ୍ରତି ଆମ ରାଜ୍ୟରେ ଭାଷା ଦୁର୍ବଳ ହେବାରେ ଲାଗିଥିବା ବେଳେ ଅଭାବର ମଧ୍ୟ ଘୋର ଅଭାବ ପରିଲକ୍ଷିତ ହେଉଛି। ସାହିତ୍ୟ ପାଇଁ ମୁଖ୍ୟ ଉପାଦାନ ହେଲା ଅନୁଭବ। ଯଦି ଜଣେ ସାହିତ୍ୟିକ ନିକଟରେ ତାହା ଅଭାବ ରହିଲେ ସାହିତ୍ୟ ସର୍ଜନା କରିବା ଅସମ୍ଭବ ପ୍ରାୟ। ସବୁଠାରୁ ସୁରକ୍ଷିତ ଜାଗା ଆମର ଘର ହୋଇଥିବାରୁ ଭାଷା ସାହିତ୍ୟର ସୁରକ୍ଷା ପାଇଁ ଏକ ଅନୁକୂଳ ବାତାବରଣ ସୃଷ୍ଟି କରିବା ସହ ଏକ ଭବିଷ୍ୟତ ପିଢ଼ିକୁ ଭାଷା ସାହିତ୍ୟରେ ରୁଚି ସୃଷ୍ଟି କରିବା ଲକ୍ଷ୍ୟ ନେଇ ରାଜ୍ୟର ପ୍ରତିକୋଣ ଅନୁକୋଣରେ ସାହିତ୍ୟ ଘର ଗଠନର ପରିକଳ୍ପନା କରାଯାଇଥିଲା। ଆଉ ଭଞ୍ଜନଗର ସମ୍ବାଦ ସାହିତ୍ୟ ଘର ତାର ପ୍ରକୃଷ୍ଟ ଉଦାହରଣ ବୋଲି ଭଞ୍ଜନଗର ସମ୍ବାଦ ସାହିତ୍ୟ ଘରର ବାର୍ଷିକ ଉତ୍ସବ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ବାଦ ସମ୍ପାଦକ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରକାଶ କରିଛନ୍ତି। ନିଜର ଖଡ଼ିଛୁଆଁ ଏହି ଭଞ୍ଜନଗର ମାଟିରେ ହୋଇଥିବା ସହ ଏଇଠାରୁ ହିଁ ଅକ୍ଷର ଲେଖିବା ମୋର ଆରମ୍ଭ ହୋଇଥିବା କହି ସେ ତାଙ୍କ ବକ୍ତବ୍ୟ ଆରମ୍ଭ କରିଥିଲେ। ଏଥିରେ ବିଶିଷ୍ଟ ଅତିଥି ଭାବେ ବିଶିଷ୍ଟ ନାଟ୍ୟକାର ମେଜର ଡକ୍ଟର ରମାରମଣ ପାଢ଼ୀ ଯୋଗଦେଇ ଏହି ଘୁମୁସର ମାଟିରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମ ଦେଇଥିବା ବେଳେ ବିପ୍ଳବୀ ବୀରଦୋରା ଓ ଚକରା ବିଷୋୟୀଙ୍କୁ ଜନ୍ମ ଦେଇ ପୁଣ୍ୟଭୂମିରେ ପରିଣତ ହୋଇଛି। ସେହିପରି ସମ୍ମାନିତ ଅତିଥି ଭାବେ ଉଚ୍ଚଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ ଯୋଗଦେଇ ସାହିତ୍ୟକୁ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବାରେ ସାହିତ୍ୟ ଘରର ବଳିଷ୍ଠ ଭୂମିକା ରହିଛି କହିଥିଲେ। ରାଜ୍ୟ ସଂଯୋଜିକା ଡକ୍ଟର ଶୁଭଶ୍ରୀ ଲେଙ୍କା ସମ୍ବାଦ ସାହିତ୍ୟ ଘର ଗୋଟିଏ ସୀମିତ ଅଞ୍ଚଳରେ ସୀମିତ ନ ରହି ସାରା ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟରେ ମଧ୍ୟ ପହଞ୍ଚିଥିବା କହିଥିଲେ। ସମ୍ବାଦ ସାହିତ୍ୟ ଘରର ସଭାପତି କୃତିବାସ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସମ୍ପାଦକ ସନ୍ତୋଷ ଜେନା ବାର୍ଷିକ ବିବରଣୀ ପାଠ କରିବା ସହ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ପ୍ରାରମ୍ଭରେ ଦିବଂଗତ ସାହିତ୍ୟିକ ପଦ୍ମଶ୍ରୀ ଜୟନ୍ତ ମହାପାତ୍ର ଏବଂ ମନ୍ତ୍ରୀ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସଂଗଠନ ସମ୍ପାଦକ ବିଶ୍ୱମ୍ବର ଜେନା ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହ ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିବା ବେଳେ ସହ ସମ୍ପାଦକ ଡକ୍ଟର ଗୁରୁମୂର୍ତ୍ତି ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସୁରେନ୍ଦ୍ର କୁମାର ଶତପଥୀ, କବି ଅଶୋକ ସାହୁ, ଶଙ୍କର୍ଷଣ ତ୍ରିପାଠୀ ବିପଦର ବନ୍ଧୁ ଅନୁଷ୍ଠାନକୁ ମୁଖ୍ୟ ଅତିଥି ଶ୍ରୀ ପଟ୍ଟନାୟକ ସମ୍ବର୍ଦ୍ଧିତ କରିଥିଲେ। ଏଥିସହ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ପୁରସ୍କାର ପ୍ରଦାନ କରିଥିଲେ। ଉପଦେଷ୍ଟା ମନୋନନ୍ଦ ପତି, ଶୂଳପାଣି ଶତପଥୀ, ଜଗବନ୍ଧୁ ଜେନା, ସାଂସ୍କୃତିକ ସମ୍ପାଦିକା ରୀତାରାଣୀ ମହାପାତ୍ର, ଅଶୋକ ସ୍ୱାଇଁ, କୋଷାଧ୍ୟକ୍ଷ ତ୍ରିନାଥ ବେହେରାଙ୍କ ସମେତ ବହୁ ସଦସ୍ୟ, ବହୁ ସାହିତ୍ୟ ପ୍ରେମୀ, ବୁଦ୍ଧିଜୀବୀ ପ୍ରମୁଖ ଯୋଗ ଦେଇଥିଲେ।
ଶ୍ରୀ ଲେଙ୍କା। ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଆନନ୍ଦ ଉତ୍ସବ ଆଉ ଗୌରବର ଦିନ। ସମ୍ବାଦ ସାହିତ୍ୟ ଘର ଭଞ୍ଜନଗର ଶାଖା ଆଜି ତାର 11ତମ ବାର୍ଷିକ ଉତ୍ସବ ସ୍ୱନକ୍ଷତ୍ର ପାଳନ କରିଛି। 11 ବର୍ଷ ଭିତରେ ଏମାନେ ଭାଷା, ସାହିତ୍ୟ, ସଂସ୍କୃତିର ଉନ୍ନତି ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ଲଗାଇଛନ୍ତି। ରକ୍ତଦାନ କାର୍ଯ୍ୟକ୍ରମ କରିଛନ୍ତି, ଭାଷାଜ୍ଞାନ କାର୍ଯ୍ୟକ୍ରମ କରିଛନ୍ତି ଏବଂ ବୃକ୍ଷରୋପଣ ପ୍ରତିଯୋଗିତାମାନ କରିଛନ୍ତି। ସେମାନେ ଘୁମୁସର ନାମରେ ମୁଖପତ୍ରଟିଏ ମଧ୍ୟ ସ୍ୱତନ୍ତ୍ରତାର ସହିତ ପ୍ରକାଶ କରିବାରେ ସମର୍ଥ ହୋଇଛନ୍ତି। ପାଖାପାଖି 100 ଜଣ ସଦସ୍ୟ 11 ବର୍ଷ ହେଲା ଭଞ୍ଜ ମାଟିରେ ଗୋଟେ ନିରନ୍ତର ଯେଉଁ ସାରସ୍ୱତ ଯାତ୍ରା କରିଛନ୍ତି, ତାହା ଓଡ଼ିଶାର ଅନ୍ୟ ଅଞ୍ଚଳରେ ଥିବା 368ଟି ସମ୍ବାଦ ସାହିତ୍ୟ ଘରର ଶାଖାମାନଙ୍କୁ ପ୍ରଭାବିତ କରୁଛି ବୋଲି ମୋର ଆଶା ଏବଂ ବିଶ୍ୱାସ। ଆମେ ସମସ୍ତେ ମିଶି ଯଦି ଟିକିଏ ଟିକିଏ ଗୁଣ୍ଡୁଚି ମୂଷା ପରି ଶ୍ରମ ଦେବା, ସମୟ ଦେବା, ଆମ ମାତୃଭୂମି ମାତୃଭାଷାକୁ ଭଲ ପାଇବା, ତେବେ ଓଡ଼ିଆ ଭାଷା ବଞ୍ଚି ରହିବ, ଆଗକୁ ବଢ଼ିବ, ଆମ ପରବର୍ତ୍ତୀ ପିଢ଼ି ମଧ୍ୟ ଉପକୃତ ହେବେ। ଧନ୍ୟବାଦ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।